ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 283, ଭାଗ 65। ସେହି ନିଶା ରାତିରେ ବୈଶାଖର ଅନ୍ଧାର ତୋଫାନ ଆଗରେ ଯେତେବେଳେ ସବୁ କଡ଼କଡ଼ ଡାକୁଥିଲା, ସମସ୍ତେ ନିରାପଦରେ ଲୁଚିବାକୁ ଖୋଲ ଖୋଜୁଥିଲେ, ଗାତ ଖୋଜୁଥିଲେ। ପ୍ରକୃତିର ଭ୍ରୁକୁଟିରେ ଖେଳୁଥିଲା ଅଜଣା ଭୟ। ସେହି ରାତିରେ ଚାଲିଥିଲା ଆଉ ଗୋଟିଏ ଲୋକ, ଗୋଟିଏ ଶୁଖିଲା ହାଡ଼ୁଆ ବୁଢ଼ାଟିଏ। କାନ୍ଧରେ ଟାଙ୍ଗିଆ ଖଣ୍ଡେ, ଗୋଟିଏ ହାତରେ ଜୁକୁଜୁକୁ ନିଆଁ ଅଟା, ଆର ହାତରେ ମାଠିଆଟିଏ। ଅନ୍ଧାରର ଅଂଶ ସେ ବି। ଅନ୍ଧାରୀ ଦେବତାର ଉପାସକ। ଗଛ ତଳେ ସେ ଖାଲି ମଡ଼ ମଡ଼ ପତରର ଶବ୍ଦ। ପଦାରେ ଖୋଲାରେ ତାରା ଆଲୁଅରେ ସେ କେବଳ ଗୋଟିଏ ଛାଇ। ପିଠି ମଝିରେ ବନ୍ଧନୀ ଚିହ୍ନ ପରି ଖଣ୍ଡିଏ ଶୁଖିଲା ପାଣିଖିଆ ବାଉଁଶର କଳା ଧନୁ। ତା ତଳକୁ ଦିଖଣ୍ଡ ବାଡ଼ି, ଚଟୁ ପରି ଚଟା ଚଟା ପିଚା। ଦିଫାଳିଆ ତରତର ହୋଇ ଆଗକୁ ପଛକୁ ବୁଲୁଛି। ବାଡ଼ି ଦିଖଣ୍ଡ ଚାଲିଛି ଠୁକୁରୁ ଠୁକୁରୁ, ସମାନ ବ୍ୟବଧାନ, ସମାନ ଗତି। ସେହି ଏ ଗାଁ ଦିଶାରୀ। ଦିଶାରୀ ବୁଢ଼ା ପୁୟୁର କେଉଁ ବଂଶର ଲୋକ। ହାରଗୁଣା ସଙ୍ଗେ ମଣିଆପାୟୁ ଯାଇଥିଲା ସେଥର ପୁୟୁର ପୁଅକୁ ଆଶୀର୍ବାଦ କରିବାକୁ। ସାମ୍ନା ଆକାଶରେ ଅନ୍ଧାର ଉଡ଼େଇ ବର୍ଷାର ପହିଲି ତୋଫାନ ଆସୁଛି। ପବନର ଗତିରେ ଗଛ ଲତା ଦୋହଲି ଲାଗିଲାଣି। ବୁଢ଼ା ମାଠିଆଟିଏ ଧରି ଚାଲିଛି। ଆଜିର ନିଶା ପରେ କାଲି ଦୁଇ ଟୋକାଟୋକିଙ୍କର ବିଭାଘର ବ୍ୟବସ୍ଥା ଦେଇଛି। କାଲିକା ଯୁଗରେ ବିଭାଘର ହେବ ବୁଢ଼ାର ଦାୟିତ୍ୱ। ପୂଜା ଭଲ ହେବ, ଦେବତା ପ୍ରସନ୍ନ ହେବେ। ଯେଉଁ ଦୁଇ ଜଣଙ୍କୁ ସେ ଏକାଠି ଛନ୍ଦିବ, ତାର ପୂଜା ମନ୍ତ୍ରର ଦୃଢ଼ ଅଠାରେ ସେ ଦୁହିଁଙ୍କ ପ୍ରେମ ହେବ ଅଟଳ, ସୌଭାଗ୍ୟ ଆସିବ। ଜଣକର କଲ୍ୟାଣ ହେଲେ ଗୋଷ୍ଠୀର ମଙ୍ଗଳ ହେବ। ସେହି ଦାୟିତ୍ୱ ମୁଣ୍ଡେଇ ବୁଢ଼ାକୁ ନିଦ ନାହିଁ। ଭୁଲ ହେଉ କି ଠିକ୍ ହେଉ, ତର୍କର ଗୋଲକଧନ୍ଦାରେ ତାର ପାଦ ଖସି ନାହିଁ। କେବଳ ତାର ବିଶ୍ୱାସ, ସେହି ବିଶ୍ୱାସରେ ତାର ମନର ନିଷ୍ଠା। ପୃଷ୍ଠା 284। କାଲି ପୂଜା ହେବ। କନ୍ଧର ଶାସ୍ତ୍ରରେ ଅଛି, ବିବାହ ପାଇଁ ଶୁଦ୍ଧ ପାଣି ମାଠିଆଏ ରାତିରୁ ସାଇତା ହୋଇ ରହିଥିବ। ନିଶା ଅନ୍ଧାରରେ କେହି ଦେଖିବେ ନାହିଁ, କେହି ଜାଣିବେ ନାହିଁ। ତୁନି ତାନି ପାଣି ମାଠିଆଏ ଆଣି ସେ ସାଇତି ରଖିବ। କାହାରି ଦୃଷ୍ଟି ପଡ଼ିଗଲେ ସେ ପାଣି ଅପବିତ୍ର ହୋଇଯିବ। ପଶୁ ତ ପଶୁ, ଟିପି ଚଢ଼େଇଟିଏ ଯଦି ସେହି ଘାଟରେ ସେତେବେଳେ ଥଣ୍ଟ ବୁଡ଼େଇଥିବ, ତେବେ ବି ସେ ଘାଟରୁ ପାଣି ନେଲେ ଅଶୁଦ୍ଧ ହୋଇଯିବ। ତେଣୁ ନିରୋଳା ନିଛାଟିଆରେ ତାର ଅଭିଯାନ, ଆସ୍ଥା। ଉତ୍ରା ଅଥବା ଲଦା ଯୋଗ ପଡ଼ିଥିବ। କନ୍ଧ ଗଣତିରେ 27 ଯୋଗ ଭିତରେ ଶୁଦ୍ଧ ଯୋଗ। ବଣର ଚଢ଼େଇ ପାଣି ପିଉ ନଥିବେ। ସେତିକି ବେଳେ ନୂଆ ମାଠିଆଟେ ଧରି ଦିଶାରୀ ପାଣିକୁ ଓହ୍ଲାଇବ। ସେହି ପାଣିର ବିଭାଘର କାମ। ତୋଫାନ ଭିତରେ ମହାବଳର ବୋବାଳି ପରି କ'ଣ ଶୁଭୁଛି ନା? ତୋଫାନ ତାକୁ ଆଖି ମିଟିକା ମାରିଛି। ଏହି ତାର ବେଳ। ଏହି ଯୋଡ଼ି ବର ଓସ୍ତ ତଳେ ସେ ବର୍ଷ ବାଘ ଖାଇଥିଲା। ଆହୁରି ହେଇ ସେ ମକା ପଦର ଉପରେ, ପୁଣି ସେଠି ମାଣ୍ଡିଆ କ୍ଷେତରେ କୁଦ ଉପରେ, ଡେଙ୍ଗା ପଥରର ଗୋଡ଼ ତଳେ ପାଦେ ପାଦେ ବିପଦର ଇତିହାସ। ଝୋଲାର ସେହି ବଙ୍କାରେ ସେ ଦିନର କଥା ତ। ଷାଠି ସାପ ପାଣି ଭିତରୁ ଲାଞ୍ଚ ଛାଟି ଗାଁର ଗୋଟିଏ ବୁଢ଼ୀକୁ ଅତଡ଼ାରୁ ତଳେ ପକାଇ ଦେଇଥିଲା ଅପମୃତ୍ୟୁ। ଗାଁଠୁ ଦୂରକୁ ଅନ୍ଧାରରେ ଗୋଡ଼ ପାଖେ କେତେ ପ୍ରକାର ଶବ୍ଦ। କ'ଣ ସବୁ ଚାଲିଛି, କ'ଣ ସବୁ ଚାଲି ଯାଉଛନ୍ତି। କିଛି ଛୁକୁଛି, କିଏ ଡେଇଁ ପଡ଼ୁଛି, କିଏ ଲୁଚୁଛି। ଦେବତାର ବେଳ ଏ।
ଆଉ ପଶୁର, ମଣିଷର ଅଚେତ ନିଗୂଢ଼ ନିଦରେ। ବୁଢ଼ା ଚାଲିଛି। କାଲି ଛାଡ଼ି ଆରଦିନ ହୁଏତ ତା'ର କାଳ ପୂରିଯିବ। ତା'ପରେ ଡୁମା ହୋଇ ଏହି ଅନ୍ଧାର ଆଉ ତୋଫାନ ସଙ୍ଗେ ମିଶି ସେ ବୁଲୁଥିବ। ଯେ ପର୍ଯ୍ୟନ୍ତ ଜନ୍ମ ନ ହୋଇଛି ସେ ପ୍ରତି ବୁଢ଼ାର ଭ୍ରୂକ୍ଷେପ ନାହିଁ। ସେ କନ୍ଧ, ସେ ସଂସାରକୁ ଯେପରି ପାଏ ସେପରି ନିଏ। ଭୟ ଥିଲେ ବି କର୍ତ୍ତବ୍ୟରୁ ହଲେଇ ଦେଇ ପାରିବେ ନାହିଁ। ତାହାରି ଦେଖନ୍ତିରେ ଏହି ଅତଡ଼ା ଉପରେ କେଜାଣି କେତେ ଲୋକଙ୍କର ଛାଇ ଅସ୍ତ ହୋଇଯାଇଛି। ଏହି ନିରୋଳାରେ ସବୁ ମନେପଡ଼େ। ତା'ର କଷଟି ସେହିମାନେ। ଫାଙ୍କା ପବନରେ ବି ଆଖି ଅଛି। ଦୁର୍ମୁ ଶୁଏ ନାହିଁ, ଦର୍ତନୀ ଶୁଏ ନାହିଁ ଏବଂ କାୟା ଛାଡ଼ି ଛାୟା ହୋଇଥିବା ଯେତେ ପୂର୍ବପୁରୁଷମାନଙ୍କର ଡୁମା ସମସ୍ତେ ସବୁବେଳେ ଦେଖୁଥାନ୍ତି, କନ୍ଧ ଆଦର୍ଶ ରଖିଛି ନା ହଜେଇ ଦେଇଛି। ପୃଷ୍ଠା 285। ସେହି ଶୁଖିଲା ଦିଶାରୀ। ଲୋକ ଗଣତିରେ ଜଣେ ସେ, ଦଳ ଗଣତିରେ କେଉଁ ପଛରେ ଗହଳି ଭିତରେ ଦେହଟାକୁ ସେ ଚାପିଦେଇ ଲୁଚେଇ ଦେଇଥାଏ। ଅଧିକାରୀର ଆଖିରେ ଲେଙ୍ଗୁଟି ପିନ୍ଧା ଧୂଆଁପତ୍ର ଖିଆ କନ୍ଧଟାଏ, ଫୁରଫୁର ବାଳ, ଦୃଷ୍ଟି ତଳକୁ ତଳକୁ, ବିଶିଷ୍ଟତା ନାହିଁ, କାରଣ ଦୁର୍ବଳ ବୁଢ଼ାଟିଏ। କାଉଡ଼ି ବୋହି ପାରିବ ନାହିଁ, ଡାଳ ହାଣିବାକୁ ଦେଲେ ଥକିଯିବ। କିନ୍ତୁ ଅଧରାତିରେ ସେ ଚାଲିଛି। ଦିନରେ ଯେ ମୌନ ଅନ୍ଧାରରେ ସେ ତ୍ୟାଗର ଦୀପ୍ତିରେ ହସ ମୁହଁ ହୋଇ ଚାଲିଛି। ତାହାରି ଏ ଶୁଣିଲା ହାତ ଲାଗି କେତେ ଘରୁ ଅନିଷ୍ଟ କଟିଛି, କେତେ ବିବାହ ସୁଖରେ ହୋଇଛି। ଖାଲୁସା ଖାଲୁସା ଧୂଳିଆ ମଳିଆ ସବଳ କନ୍ଧ ପିଲା ଏତେ ଏତେ। ସବୁ ତାର କରାମତି, ତାର ନିଷ୍ଠାପରତାର ପ୍ରମାଣ ବୋଲି ସେ ଭାବେ। ସମାଜର ଉପକାରରେ ଲାଗିଛି ବୋଲି ଖୁସି ପାଏ। ଚାରିଆଡ଼କୁ ଅନେଇ ଦେଇ ଝୋଲାର କଳା ଅତଡ଼ା ବାଟେ ଅନ୍ଧାର ଭିତରକୁ ସେ ଓହ୍ଲାଇଗଲା। ଥୁଣ୍ଟୁ ଆଉ ପଥର ଖଣ୍ଡ ତଳର ରେଗେଡ଼ା ମଟାଳ ସ୍ପର୍ଶରେ ସେ ବାଟ ଚିହ୍ନେ, ଦୁନିଆକୁ ଚିହ୍ନେ। ପାଣି ମାଠିଆ ଧରି ସେ ଉଠି ପଡ଼ିଲା। ତୋଫାନ ବଢ଼ିଲାଣି। ନିଆଁ ଅଟାରୁ ଛିରିକି ଛିରିକି ଝୁରା ଉଡ଼ୁଛି। ଆକାଶର ଫାଳେ ଅନ୍ଧାର ହେଲାଣି। ଦୂରରେ ଘଡ଼ଘଡ଼ି ଉପରେ ଘଡ଼ଘଡ଼ି। ସେହି ନିଆଁ ଅଟାକୁ ସେ ଦୃଢ଼ କରି ଧରିଥାଏ। ପାଣି ମାଠିଆକୁ ହୁସିଆରିରେ ସାଇତିଥାଏ। ପୃଥିବୀର ବିକଟାଳ ରୂପ ଦେଖି ଶୁଖିଲା ଛାତି ଭିତରେ ଖସଖସ ଲାଗୁଥାଏ, କାରଣ କର୍ତ୍ତବ୍ୟ ସରିଛି। ତରତର ହୋଇ ଚାଲିଆସିଲା ବେଳେ ଦିଶାରୀ ମନ୍ତ୍ର ଜପୁଥାଏ। ସାପ ନ ଖାଉ, ବାଘ ନ ଖାଉ, ଗୋଡ଼ରେ କଣ୍ଟା ନ ପଶୁ, ମୁଣ୍ଡରେ ଝଟା ନ ଲାଗୁ, କାହାରି ଦୃଷ୍ଟି ନ ପଡ଼ୁ, ସବୁ ସୁଖରେ ହେଉ। ପବନରେ ମନ୍ତ୍ରର ଶବ୍ଦ ସେ ଶୁଣି ପାରୁନଥାଏ, ଶୁଣୁଥାଏ ମନେ ମନେ। କନ୍ଧ ଗୋଷ୍ଠୀର ଜଣେ ନଗଣ୍ୟ କର୍ମୀ ସେ। ତାର କାମ ନିଜ ପାଇଁ ନୁହେଁ, ତାର ଦଳ ପାଇଁ। ଭାଗ 66, ପୃଷ୍ଠା 286। ରାତିର ତୋଫାନ ରାତିରେ କୁଆଡ଼େ ଗଲା ଚାଲି। ସକାଳୁ ଉଜ୍ଜ୍ୱଳ ହୋଇ ପୂର୍ବ ଦିଗରେ ସିନ୍ଦୂର ଫାଟିଲା। ଘର କୁକୁଡ଼ାଙ୍କ ପାଟି, ବଣ କୁକୁଡ଼ାଙ୍କ କୁହାଟ, ମୟୂର ବୋବାଳି, ରୁଦ୍ଧ ରହିଥିବା ବଣ ଚଢ଼େଇଙ୍କ କୋଳାହଳ ସବୁ ମିଶି ରାଜା ନିଦ ଭାଙ୍ଗିବାରେ ନହବତ ବାଜଣାଠୁ ବଳି ଦୁନିଆର କାମିକା ମଣିଷକୁ ସୃଷ୍ଟିର ଆନନ୍ଦ, ବିଶ୍ୱର ସ୍ୱାଗତମ୍ ପୁବୁଲି ଉଠିଲା। ପରସ୍ପରକୁ ଅନେଇ ରହି ଗୋଟିଏ ଚିନ୍ତାରେ ମଗ୍ନ ରହି ଦୁହେଁ ଦୁହିଁଙ୍କୁ ଅପେକ୍ଷା କଲେ। ଆଜି ତାଙ୍କର ବାହାଘର। ଏକାଠି ଘର କରି ରହିଲେଣି ବୋଲି ଚମକ ତାଙ୍କର ଊଣା ନୁହେଁ। ବିଭାଗର ଦଳର ଚମକ। ଗୋଟିକିଆ ମଣିଷ ସେଥିରେ ଭାଗ ନେବାକୁ ବାଧ୍ୟ। ଆଜି ଦଳ ସହିତ ତାଙ୍କର ଚୁକ୍ତି ହେବ। ସମସ୍ତଙ୍କ ପାଇଁ ସେମାନେ ବି ପରସ୍ପରକୁ ଆବୋରି ସଂସାର କରିବେ। ଆଜି ଭବିଷ୍ୟତର ସ୍ୱପ୍ନକୁ ଦଳର ଆଖିରେ ସେମାନେ ଦେଖିବେ। ସବୁ ଆନନ୍ଦ ଆଉ ବିସ୍ମୟ। ଶୁଭ ଦିନ। ବେଣୁ ଗଲା, ଆୟୋଜନ କରିବାକୁ ହେବ। ବେଜୁଣୀ ଓ ଦିଶାରୀଙ୍କୁ କୁହାପୋଛା। ଦୁଆରେ ଛାମୁଡ଼ିଆ ତିଆରି। ପରପରି ଆଡ଼େଇ ହୋଇ ରହିଲେ ତାର ଚଳିବ ନାହିଁ। ବୁଢ଼ା ବାପ। ପୁବୁଲି ଗଲା। ଘରଦ୍ୱାର ଲିପାପୋଛା କରି ସବୁ ଠିକଣା ରଖିବା ତାର ଦାୟିତ୍ୱ। ସବୁ ସାରି ସେ ନିଜେ ପ୍ରସ୍ତୁତ ହେବ। ରଘୁ ସାଇନ୍ତା ସକାଳୁ ଉଠି କୁଆଡ଼େ ଯାଇଛି, ତାର ଦେଖା ନାହିଁ। ମଣିଆ ପାଉର ଲୋକ ବାହାରେ ବାହାରେ। ବୋଝେ କାମ ସାରି ଝାଳ ସରସର ହୋଇ ବେଣୁ ପହଞ୍ଚିଲା ଜଗିଲା କନ୍ଧ ପାଖରେ। ଜାଗିଲ ତାର ବନ୍ଧୁ ଏବଂ ଜାଗିଲି ଆଖିରେ ଜାଗିଲି ଖିଅର କରେ। ଜାଗିଲି ହସି ହସି ଧୂଆଁପତ୍ର ବଢ଼େଇ ଦେଇ କହିଲା, ବସ୍। ବେଣୁ କାହିଁକି ଆସିଛି ଜାଗିଲି ଅନୁମାନ କରି ପାରୁଥିଲା। ତଥାପି କହିଲା, କୁଆଡ଼େ ଶିକାରକୁ ଯିବାକୁ ଡାକି ଆସିଲୁ? ଭଲ ହେଲା, ମୟୂର ଉଟ୍ରିଥିବେ। ନା, ଆଜି ଶିକାର ନୁହେଁ। ଶିକାର ଅଛି ଯେ, ତୁ ଏକୁଟିଆ ଯିବୁ। ମୁଁ ଗଲେ ଭାଗ ଦେବାକୁ ପଡ଼ିବ। ଆଜି ତୁ ଭାଗ ଦେବୁ ନାହିଁ, ଏଇ କଥା ନା? ପୃଷ୍ଠା 287।
ସତରେ ଶିକାର ଯିବ ନାହିଁ। ହେଇ ଦେଖିଲୁ କେତେ ରୁଢ଼ ବଢ଼ିଛି, ଭାଲୁ ପରି ହେଲାଣି। ଆଉ ମୁଣ୍ଡରେ ଯେଉଁ ବାଳ, ଆହାହା! ଗରମ ବଢ଼ୁଛି କି ନା, ବାଳଗୁଡ଼ାକ ବଡ଼ ଅଡ଼ୁଆ ଲାଗୁଛି। ଟିକିଏ ହଣିପି ଦିଅନ୍ତୁ ନାହିଁ? ହଁ ହଁ, ଦେବା, କାହିଁକି ନ ଦେବା? ଗରମ ତ ବଢ଼ୁଥିବ, ଏଥର ଆହୁରି ବଢ଼ିବ ନା କ'ଣ? ଦିହେଁ ହସିଲେ। ବେଣୁ ଆଣ୍ଠୁ ଯୋଡ଼ି ବସି ରହିଲା। ଜାଗିଲି ତାର କାମ ଆରମ୍ଭ କଲା। ଚାଳରୁ ତାର ହିଣିପା ବାହାର କଲା। ମସ୍ତ ବଡ଼ ହତିଆର। ସେହି ଗୋଟାଏ ଛୁରୀରେ ଦୁଇ କାମ ଚାଲେ, ଖିଅର ଓ ବାଳକଟା। ବେଣୁର ମୁହଁ ସଫା ହେଲା। ଠାଏ ଦିଠାଏ ଆଞ୍ଚୁଡ଼ି ହୋଇଯାଇ ରକ୍ତ ବୋହୁଥାଏ। ସିଧା କପାଳ ଉପରକୁ ମୁଣ୍ଡରେ ଅଧେ ବାଟଯାକେ ପରିଷ୍କାର ହୋଇ ଖିଅର ହେଲା। ସେହି ହାଣିପା ଦାଢ଼ରେ ମାଣ୍ଡିଆ ଫସଲ କାଟିଲା ପରି ଚୁଟିକୁ ହାତରେ ଝାଙ୍କି ଧରି ଛୋଟ କରି କରିକା ଜାଗିଲା ଆଗକୁ ମାଡ଼ିଲା। ବେଣୁ ଖାଲି କହୁଥାଏ, ସମାନ ହେଉଛି ତ? ମୁଣ୍ଡ ପଛପଟେ ମେଞ୍ଚାଏ ଲମ୍ବା ବାଳ, ଜନମ ବାଳ। ମୁଣ୍ଡର ବାଳର ସୁଦ୍ଧା ଲମ୍ବା ଇତିହାସ ଅଛି, ଏତିକି ତାର ପ୍ରମାଣ। ଖିଅର ସରିଲା। କରେ କରେ ଚନ୍ଦା ହୋଇ ହୋଇ ମଝିରେ ନଡ଼ିଆ ଭୁଣ୍ଡି ପରି ପୁଳାଏ ବାଳ। ସେହି ତାର ଶୋଭା, ସେହି ତାର ସୁନ୍ଦର। ମୁଣ୍ଡର ସଦ୍ୟ ଚନ୍ଦା ହୋଇଥିବା ଅଂଶ ଧଳା ଧଳା ଦିଶୁଛି, ମଝି ବଣ ଚାରିପାଖେ ସଦ୍ୟ ପୋଡ଼ୁର ପାଉଁଶ ପରି। ଏତେ ବଡ଼ ହତିଆରରେ କେଉଁଠି ଜଙ୍ଗଲ ହାଣିଲା ପରି ନିଠେଇ ନିଠେଇ ଖିଅର ହେବା ଗୋଟିଏ ନିମିତ୍ତ ଉଠେଇବା ସଙ୍ଗେ ସମାନ। ସବୁ ସେହି ଗମ୍ଭୀର ହୋଇ ବେଣୁ ତାର କର୍ତ୍ତବ୍ୟ କରୁଥାଏ, କେବଳ ଝାଳେଇ ପଡ଼ୁଥାଏ। ସେଇଠୁ ଗଲା, ଝୋଲାର କାକର ପାଣିରେ ବୁଡ଼ି ବୁଡ଼ି ଗାଧୋଇଲା। ସରୁ ବାଲି ଆଉ ଚିଲିପତ୍ର ମିଶେଇ ହାତ ରଗଡ଼ି ରଗଡ଼ି ଘଷିଦେଲା। ସବୁ ତମ୍ବାବର୍ଣ୍ଣ ପଡ଼ିଗଲା। ଖଣ୍ଡେ ସଫା କୌପିନୀ। ମୁଣ୍ଡରେ ଜଡ଼ା ତେଲ ବୋଳି ବାଳକୁ କୁଣ୍ଡେଇ ଗଣ୍ଠି ପକେଇ ଦେଲା ଦେଉଳ ପରି। ତାହା ଭିତରେ ଖଣ୍ଡେ ସାନ କାଠ ପାନିଆ। ଶୁଚି ଓ ନିଷ୍ଠାର ମନ ଭିତରର ପବିତ୍ର। ଝୋଲା କୂଳରୁ ପ୍ରସ୍ତୁତ ହୋଇ ଗାଁକୁ ଆସୁ ଆସୁ ମନେ ମନେ ବେଣୁକନ୍ଧ ଦେବତାମାନଙ୍କୁ ଡାକୁଥାଏ। ଦର୍ମୁ ଦର୍ତ୍ତନୀ, ଝାକର ଦେବତା, ବଣ ଦେବତା, ଘର ଦେବତା। ଆଜି ତାର ଏତେ ବଡ଼ ଦିନ, ସମସ୍ତଙ୍କ ସାହାଯ୍ୟ ଦରକାର। କେତେ ଅଦେଖା ବିପଦ, ଅଜଣା ଅମଙ୍ଗଳ। ମଣିଷର ଜୀବନ ପାଣି ଫୋଟକା ପରି। ଯେତେ ଦମ୍ଭ ଥାଉ, ସାହସ ଥାଉ, ଗମ୍ଭୀର ହୋଇ ଜୀବନର ନିଷ୍ପତ୍ତି ଆଗରେ ମୁହାଁମୁହିଁ ହୋଇ ଠିଆ ହେଲେ ମୁଣ୍ଡ ଘୂରିଯାଏ। ସୂର୍ଯ୍ୟକୁ ଅନେଇ ମଣିଷ ତେଜ ଭିକ୍ଷା କରେ। ପବନଠୁ ବଳ, ମାଟିଠୁ ସହିବା ଶକ୍ତି। ସେପାଖେ ବଣର ମୟୂର ପାଟି କରୁଛି। ମୟୂର ମାଂସର ସୁଆଦ ମନେ ପଡ଼ିଲା। ବଣ ବୁଲିଯିବା ନିଶା। ବେଣୁ ସେସବୁ ରୋକି ନେଲା। ଶିକାରୀର ଧନୁର୍ବାଣ କରକୁ ଡେରି ଦେଇ ମାଂସର ବୃତ୍ତି ନିରୋଧ କରି ସେ ତପସ୍ୟା କରିବ। ସବୁ ମଙ୍ଗଳ ତାର ଦରକାର। ଜୀବନ ଭିତରେ ଆଜିର ଦିନଟିଏ ତା ଜନ୍ମ ହେବା ଦିନ ମନେ ନାହିଁ, ମରଣ ଦିନ ଚେତା ନଥିବ। ଦୁଇ ଶିଖର ମଝିରେ ଆଜି ହିଁ ତାର ମନମାଫି ଘାଟି। ଅନୁଭୂତିର ଲହଡ଼ି ଆଗକୁ ପଛକୁ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।